ଭାରତୀୟ କୁସ୍ତି ସଂଘର ସଦସ୍ୟତା ରଦ୍ଦ। ୟୁନାଇଟେଡ୍ ୱାର୍ଲଡ ରେସଲିଂରୁ ଡବ୍ଲ୍ୟୁଏଫ୍ଆଇ ସସ୍ପେଣ୍ଡ। 45 ଦିନ ମଧ୍ୟରେ ସଂଘ ନିର୍ବାଚନ ନ ହେବାରୁ ପଦକ୍ଷେପ ନେଇଛି ୟୁନାଇଟେଡ୍ ୱାର୍ଲଡ ରେସଲିଂ। ବିଭିନ୍ନ ବିବାଦରେ ଛନ୍ଦି ହୋଇଛି ଡବ୍ଲ୍ୟୁଏଫ୍ଆଇ। ଫଳରେ ସଂଘ ନିର୍ବାଚନ ହୋଇନପାରିବାରୁ ୱାର୍ଲଡ ରେସଲିଂ କୁସ୍ତି ଯୋଦ୍ଧାଙ୍କୁ ଯୌନ ନିର୍ଯାତନା ମାମଲାରେ ଫସିଛନ୍ତି ପୂର୍ବତନ ସଂଘ ସଭାପତି ବ୍ରିଜଭୂଷଣ ଶରଣ ସିଂ, ସେଥିପାଇଁ ସସ୍ପେଣ୍ଡ କରାଯାଇଛି। ବଡ଼ କଥା ହେଉଛି, ଇଏ ଯେଉଁ 45 ଦିନ ଭିତରେ ନିର୍ବାଚନ ହେବା କଥା, ଠିକ୍ ଭାବରେ ନିର୍ବାଚନ ହେଲା ନାହିଁ। ତେଣୁକରି ଭାରତୀୟ କୁସ୍ତି ସଂଘର ସଦସ୍ୟତାକୁ ରଦ୍ଦ କରାଯାଇଛି। ୟୁନାଇଟେଡ୍ ୱାର୍ଲଡ ରେସଲିଂରୁ ଡବ୍ଲ୍ୟୁଏଫ୍ଆଇ ସସ୍ପେଣ୍ଡ ଏବଂ 45 ଦିନ ମଧ୍ୟରେ ସଂଘ ନିର୍ବାଚନ ନ ହେବାରୁ ପଦକ୍ଷେପ ନେଇଛି ୟୁନାଇଟେଡ୍ ୱାର୍ଲଡ ରେସଲିଂ। ବିଭିନ୍ନ ବିବାଦରେ ଛନ୍ଦି ହୋଇଥିଲା ଡବ୍ଲ୍ୟୁଏଫ୍ଆଇ। ଫଳରେ ସଂଘ ନିର୍ବାଚନ ହୋଇପାରିନଥିଲା ଏବଂ ସେ ନିର୍ବାଚନ ନ ହୋଇପାରିବାରୁ ୟୁନାଇଟେଡ୍ ୱାର୍ଲଡ ରେସଲିଂ ଭାରତୀୟ କୁସ୍ତି ସଂଘର ସଦସ୍ୟତା ରଦ୍ଦ କରିଛି। କୁସ୍ତି ଯୋଦ୍ଧାଙ୍କୁ ଯୌନ ନିର୍ଯାତନା ମାମଲାରେ ଫସିଛନ୍ତି ପୂର୍ବତନ ସଂଘ ସଭାପତି ବ୍ରିଜଭୂଷଣ ଶରଣ ସିଂ।
45 ଦିନ ମଧ୍ୟରେ ସଂଘ ନିର୍ବାଚନ ନ ହେବାରୁ ବର୍ତ୍ତମାନ ସମୟରେ ଏ ଖବର ରହୁଛି ଯେ ସଦସ୍ୟତା ରଦ୍ଦ ହୋଇଛି। ଭାରତୀୟ କୁସ୍ତି ସଂଘର ସଦସ୍ୟତା ରଦ୍ଦ। ୟୁନାଇଟେଡ୍ ୱାର୍ଲଡ ରେସଲିଂରୁ ଡବ୍ଲ୍ୟୁଏଫ୍ଆଇ ସସ୍ପେଣ୍ଡ। 45 ଦିନ ମଧ୍ୟରେ ସଂଘ ନିର୍ବାଚନ ନ ହେବାରୁ ପଦକ୍ଷେପ ନେଇଛି ୟୁନାଇଟେଡ୍ ୱାର୍ଲଡ ରେସଲିଂ। ଅଧିକ ଆଲୋଚନା କରିବା, ଆମ ସହିତ କୁସ୍ତି ସଂଘ ସମ୍ପାଦକ ଯୋଡ଼ି ହୋଇଛନ୍ତି କିଶୋର କୁମାର ବେହେରା। ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀଯୁକ୍ତ ବେହେରା, ଏ ଖବରକୁ ଆପଣ କେମିତି ଦେଖୁଛନ୍ତି ପ୍ରଥମେ ଜାଣିବା ପାଇଁ ଚାହିଁବି, କାହିଁକିନା କୁସ୍ତି ସଂଘର ସଦସ୍ୟତା ରଦ୍ଦ ହୋଇଛି, ଭାରତୀୟ କୁସ୍ତି ସଂଘର ସଦସ୍ୟତା।
ଆଜ୍ଞା ନମସ୍କାର ଆଜ୍ଞା। ଯୋଉ ଏବେ ଆମେ ଶୁଣିବାକୁ ପାଉଛୁ ଯେ ଆମର ଯୋଉ ସଂଘ ଯୋଉ ସଦସ୍ୟତା ରଦ୍ଦ ହେଇଛି, ସେଥିପାଇଁ ଦେଖନ୍ତୁ ଯେ 45 ଦିନ ଭିତରେ ଇଲେକ୍ସନ କରନ୍ତୁ, ତାପରେ ହେଲା, ତାପରେ ଇଲେକ୍ସନ ହେଇଥାନ୍ତା, ଇଲେକ୍ସନ ହେଇଥାନ୍ତା, ଯୋଉ ହେଲା, ତାପରେ ଯାଇକି ଆମର ସେଟାକୁ ହାଇକୋର୍ଟରେ ଷ୍ଟେ ହେଇଛି, ହରିୟାଣା ପଞ୍ଜାବ ହାଇକୋର୍ଟ। ସେଥିପାଇଁ ତ ମାନେ ଇଲେକ୍ସନ ବନ୍ଦ ଅଛି। ସଭ୍ୟପଦ ଯୋଉ ରଦ୍ଦ କମିଟି ଥିଲେ ଆମର ସ୍ପୋର୍ଟସ ମନ୍ତ୍ରୀ ଆଜ୍ଞା।
ସାର୍, ବଡ଼ କଥା ହେଉଛି, ଯେତେବେଳେ କୁସ୍ତି ଯୋଦ୍ଧାମାନେ ଏ କଥା କହୁଥିଲେ କି ସେମାନେ ଯୌନ ନିର୍ଯାତନା ଶିକାର ହୋଇଛନ୍ତି, ତାକୁ ନେଇ ଧାରଣା ଚାଲିଥିଲା, ସେମାନେ ଦାବି କରୁଥିଲେ, ରାଜରାସ୍ତାକୁ ଓହ୍ଲାଇଥିଲେ, ଇଏର ସବୁ ପ୍ରଭାବ ଦେଖିବାକୁ ମିଳିଛି କି? କାହିଁକିନା 45 ଦିନ ଭିତରେ ନିର୍ବାଚନ ହେବାର ଥିଲା, କିନ୍ତୁ ଇଏ ସବୁ କାମ ପାଇଁ ହୁଏତ ସେ ନିର୍ବାଚନ ହେଇପାରିନଥିଲା, ତାର ପରିଣାମ।
ଆଜ୍ଞା ଦେଖନ୍ତୁ, ନିର୍ବାଚନ ପୁରା ପଡ଼ିଯାଇଥିଲା, ମାନେ ଆମର 12 ତାରିଖରେ ନିର୍ବାଚନ ହେଇଥାନ୍ତା, ତ ଏଇଟା ତ ହାଇକୋର୍ଟରେ ହେଇଗଲା।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ କିଶୋର କୁମାର ବେହେରା, କୁସ୍ତି ସଂଘ ସମ୍ପାଦକ। ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଭାରତୀୟ କୁସ୍ତି ସଂଘର ସଦସ୍ୟତା ରଦ୍ଦ ହୋଇଛି। ୟୁନାଇଟେଡ୍ ୱାର୍ଲଡ ରେସଲିଂରୁ Wrestling Federation of India suspend ହୋଇଛି।